ରାମ ରାମେତି ରାମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ନୀଳାମ୍ବୁଜ ଶ୍ୟାମଳಂ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ପୁରୀର ଶ୍ରୀରାମ ମନ୍ଦିର। ରହ ଟିକେ। ନାରଦ, ତୁମ୍ବରୁ, ରାଧାକୃଷ୍ଣଙ୍କର କୁଞ୍ଜ, କି ସୁନ୍ଦର ମୂର୍ତ୍ତି। ଋଷି ବିଶ୍ୱାମିତ୍ର। ରାମଙ୍କର ସ୍ୱର୍ଣ୍ଣ ସୀତାଙ୍କୁ ଧରିକି ଯଜ୍ଞ କରାହେଉଛି। ସ୍ୱର୍ଣ୍ଣ ସୀତାଙ୍କୁ ବସେଇକି ଶେଷକୁ ରାମାୟଣର ଶେଷ ଅବସ୍ଥାରେ ଏଇଭଳି ଯଜ୍ଞ କରାଯାଇଥିଲା। ସବୁ ମୁନି ଋଷି ଦେବତା ମାନେ ସବୁ ବସିଛନ୍ତି। ସ୍ୱର୍ଣ୍ଣ ସୀତା, ସୀତାରାମ ଯଜ୍ଞ କୁଣ୍ଡ, ଅତି ସୁନ୍ଦର କାରୁକାର୍ଯ୍ୟ। ଗଜ ନିସ୍ତାରଣ, ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦି ମୂଳ। ପ୍ରଭୁଙ୍କୁ ଡାକୁଛି ପଦ୍ମ ଟେକିକିରି ଗଜ। ଭଗବାନ ଗରୁଡ଼ ପୃଷ୍ଠରେ ଗଜକୁ ଉଦ୍ଧାରଣ କରିବା ପାଇଁ ପହଞ୍ଚି ଯାଇଛନ୍ତି। ଗଜ ଉଦ୍ଧାରଣର ମନୋରମ କାରିଗରୀ କୌଶଳ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁକ୍ତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମ ଦାରୁ ସ୍ମରାମି। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ଦେଖନ୍ତୁ ଗୀତାର ବିଶ୍ୱରୂପ ଦର୍ଶନ, ବିଶ୍ୱରୂପ ଦର୍ଶନ, ଗୀତାଙ୍କର ବିଶ୍ୱରୂପ ଦର୍ଶନ। ଅର୍ଜୁନ, ଭଗବାନ କୃଷ୍ଣ ଅର୍ଜୁନ, ଭଗବାନ ରାମଚନ୍ଦ୍ରଙ୍କର ରାମେଶ୍ୱର, ରାମେଶ୍ୱରଙ୍କର ପୂଜା କରୁଛନ୍ତି। ରାମଙ୍କର ଅଭିଷେକ, ରାମଙ୍କର ଅଭିଷେକ। ବିଶ୍ୱାମିତ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ ବାମ ପାର୍ଶ୍ୱରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କିଛି ତ ଲେଖା ହେଇନି। ରାମ ମନ୍ଦିର, ପୁରୀର ରାମ ମନ୍ଦିର, ଶ୍ରୀରାମ ମନ୍ଦିର। ନନ୍ଦୀ ମହାରାଜ, ନନ୍ଦୀ ମହାରାଜ, ବ୍ରହ୍ମା, ଶଙ୍କରଙ୍କର ମନ୍ଦିର, ବିଷ୍ଣୁ, ଚତୁର୍ଭୁଜ ବିଷ୍ଣୁ, ନବଗୁଞ୍ଜର, ନବଗୁଞ୍ଜର ମୂର୍ତ୍ତି, ବ୍ରହ୍ମଦେବ। ହଁ, ଶଙ୍କର, ନନ୍ଦୀ ମହାରାଜ।
ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ଶଙ୍କରଙ୍କର ମୂର୍ତ୍ତି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ସୁନ୍ଦର ମନ୍ଦିର। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷା ଦୁରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ଶିକାରାୟ ନମଃ ଶିବାୟ। ତସ୍ମୈ ଯକାରାୟ ନମଃ ଶିବାୟ। ଦର୍ଶନ କଲୁ? ଅନନ୍ତ ଶୟନ ବ୍ରହ୍ମା, ଅନନ୍ତ ଶୟନ, କାଞ୍ଚି ବିଜୟ, ମାଣିକା ଗୌଡ଼ୁଣୀ, କଳା ଘୋଡ଼ା ଧଳା ଘୋଡ଼ାରେ ଭଗବାନ ବଳରାମ ଏବଂ ଶ୍ରୀକୃଷ୍ଣ। କି ସୁନ୍ଦର ମୂର୍ତ୍ତି! ଏ ମୂର୍ତ୍ତି ନୁହଁ କବିର କଳ୍ପନା, ଏକଥାର ସାକ୍ଷୀ ମାଣିକ ପାଟଣା। ଜୟ ଜଗନ୍ନାଥ। ଲକ୍ଷ୍ମୀ ନୃସିଂହ ପ୍ରଭୁ, ଲକ୍ଷ୍ମୀ ନୃସିଂହ ପ୍ରଭୁ, ଲକ୍ଷ୍ମୀ ନୃସିଂହ ପ୍ରଭୁ। ପ୍ରଭୁ ସତ୍ୟନାରାୟଣ ସ୍ୱାମୀ ଅନ୍ତର୍ଯାମୀ ପ୍ରଭୁ, ମନ କଥା ଜାଣ ପ୍ରଭୁ ସତ୍ୟନାରାୟଣ। ଭକତ ଭାବରେ ହେଲ ବାଇ, ଭକତ କି ଧନ ନେଲା ନେଇ, ଆହେ ଭଗବାନ ଭକତ ଜୀବନ ଭକ୍ତ ବାଞ୍ଛା କର୍ଣ୍ଣ ଡେରି ଶୁଣ ସତ୍ୟ ନାରାୟଣ। ଏ ସୁନ୍ଦର ରାମ ମନ୍ଦିର, ଆପଣମାନେ ପୁରୀ ଆସିଲେ ଏଇ ମନ୍ଦିରକୁ ଆସି ନିଶ୍ଚିନ୍ତ ଭାବରେ ପ୍ରସାଦର ବ୍ୟବସ୍ଥା ମଧ୍ୟ ଆପଣମାନଙ୍କ ପାଇଁକା ହେଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀର ସୁନ୍ଦର ମନ୍ଦିର ଶ୍ରୀରାମ ମନ୍ଦିର ଆପଣମାନଙ୍କ ପାଇଁକା ଅତି ସଂକ୍ଷେପରେ 10 ମିନିଟ୍ର ଭିତରେ ଆପଣମାନଙ୍କୁ ଗୋଟେ ଛୋଟିଆ ମନ୍ଦିରର ଝଲକ ଆପଣଙ୍କୁ ଦେଖାଉଛି। ଏତେ ଛୋଟ ସୁନ୍ଦର ମନ୍ଦିର, କିନ୍ତୁ ଶ୍ରୀରାମଙ୍କର କୃପା ଲାଭ କରିବାକୁ ଆପଣମାନେ ଏଠାରେ ଦେଖନ୍ତୁ କେଉଁ ଭଳିଆ ବାନର ସେନା, କିଏ ଶଙ୍ଖ ଫୁଙ୍କୁଛି, କିଏ ବାଜା ବଜାଉଛି, କିଏ ମାଳା ଜପୁଛି, କିଏ ବାଜା ବଜାଉଛି, କିଏ ଗିନି ବଜାଉଛି। ଏଇଭଳିଆ ସୁନ୍ଦର ମନ୍ଦିରକୁ ଆପଣମାନଙ୍କୁ ଥରେ ଦେଖିଯିବା ପାଇଁକା ଅନୁରୋଧ। ଏଇଠି ଆମ ବୋଉ ମଧ୍ୟ ଆସିଛି। ହଁ, ଆମ ବୋଉ ଇଏ ସରସ୍ୱତୀ ମହାନ୍ତି। ବହୁତ ଦିନ ପରେ ଏଠି ରାମ ମନ୍ଦିରରେ ଆସିକିରି ରାମଙ୍କୁ ଆଜି ଦର୍ଶନ କରିବାର ସୁଯୋଗ ଆମେ ମା ପୁଅ ନେଉଛୁ। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏ ମନ୍ଦିରକୁ ଆସିବା ପାଇଁକା ଇଚ୍ଛା ହେଉଥିବ। ଆମେ ଆପଣମାନଙ୍କୁ ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ତରଫରୁ, ଶ୍ରୀରାମଙ୍କ ତରଫରୁ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ଇଏ ଉପରେ ମଧ୍ୟ ସୁନ୍ଦର ସୁନ୍ଦର ରାମାୟଣର ଲୀଳା ହେଇଛି। ଦେଖନ୍ତୁ, ଭଗବାନ ହନୁମାନଜୀ ସୀତାଙ୍କ ପାଖରେ ଅଶୋକ ବନରେ ସୀତାଙ୍କ ପାଖରେ ଅଛନ୍ତି, ଲୁଚିକିରି ସୀତାଙ୍କୁ ରାମଙ୍କ କଥା କହୁଛନ୍ତି ଏବଂ ଏଠି ରାକ୍ଷସମାନେ ଜଗିଛନ୍ତି।
ଏହିପରି ଅନେକ ସୁନ୍ଦର ଦୃଶ୍ୟ ଅଛି। ଆପଣମାନେ ଆସିଲେ ଆଉ ଅଧିକ ଅନୁଭବ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମିଳିପାରିବ।